ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଅଗଣିତ ସବସ୍କ୍ରାଇବରମାନଙ୍କୁ ଆମର ଚ୍ୟାନେଲ୍ ତରଫରୁ ଆଉ ଥରେ ଅଭିନନ୍ଦନ। କାରଣ ଯାହା ହଉ, ଆପଣଙ୍କ ଯୋଗୁଁ ଆମ ଚ୍ୟାନେଲ୍ 11,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ସେ ଯାହା ହେଉନା କାହିଁ, ଆମେ ଏଭଳି ଭଲ ଭଲ ଭିଡ଼ିଓ ଆହୁରି ଅପଲୋଡ଼ କରିବୁ। ଆମ ନୂଆ ଚ୍ୟାନେଲ୍ ଶିକ୍ଷା ଓଡିଶା ମଧ୍ୟ ଖୋଲିଯାଇଛି, ଯାହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କଟା ଦେଇଦେବି, ଆପଣ ଚେକ୍ କରିପାରିବେ। ଏବଂ ଯେହେତୁ OTET ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ OTET ଉପରେ ବହୁତ ଭିଡ଼ିଓ ଛଡ଼ାଯାଉଛି ପ୍ରତ୍ୟେକ ଦିନ, ପେଡ଼ାଗୋଜି, ତାପରେ ଆମେ ଇଂଲିଶ ଓଡ଼ିଆ ଛାଡ଼ିବୁ। ତେବେ ଆମ ଚ୍ୟାନେଲ୍ ଯଦି ନୂଆ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଆପଣ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଟପିକ୍ ହେଉଛି, ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜି କ'ଣ ଟପିକ୍ ଅଛି। ଆକ୍ଚୁଆଲି ଯେଉଁମାନେ ଅନଲାଇନ୍ ଟେଷ୍ଟ ଦେଉଛନ୍ତି, ତ ସେମାନଙ୍କ ପାଇଁ ହୁଏତ ଭିଡ଼ିଓଟି ଏତେ ଦରକାରୀ ହେଇନପାରେ, କାରଣ ସେମାନେ ଦେଉଛନ୍ତି, ଜାଣିଛନ୍ତି କେମିତି କ'ଣ ଅନଲାଇନ୍ରେ ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ପ୍ରକୃତ ଦେଇନାହାନ୍ତି ଅନଲାଇନ୍ ଟେଷ୍ଟ, ସେମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି। ତେବେ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଆପଣଙ୍କୁ ଯେତେବେଳେ ଆପଣ ଯେକୌଣସି ଅନଲାଇନ୍ ଏକ୍ଜାମ୍ ସେଣ୍ଟରରେ ଯିବେ, ତ ପ୍ରଥମେ ଆପଣଙ୍କ ସେଠି ତାଙ୍କର ଯେଉଁ ଇନଭିଜିଲେଟର ଥିବେ, ସେମାନେ ଆପଣଙ୍କ ପାଖରୁ ଆପଣଙ୍କ ଇନଫର୍ମେସନ୍ ଯାହା ନେବା କଥା ନେବେ ଏବଂ ଆପଣ ଗୋଟେ ସିଷ୍ଟମ୍ ଆପଣ ପ୍ରୋଭାଇଡ଼ କରିବେ। ଆପଣ ଯେଉଁ ସିଷ୍ଟମ୍ରେ ଆପଣ ଏକ୍ଜାମ୍ ଦେବେ, ଆପଣ ଗୋଟେ ସିଷ୍ଟମ୍ ଥିବ ଏବଂ ସେଥିରେ ସିଷ୍ଟମ୍ ନାଁ ଥିବ। ଯେଭଳି ଆପଣ ଗୋଟେ ଡେମୋ ଆକାରରେ ଗୋଟେ ୱେବସାଇଟ୍ରୁ ମୁଁ ବର୍ତ୍ତମାନ ଲାଇଭ୍ କରୁଛି, ସିଷ୍ଟମ୍ ନେମ୍ ଏଇଭଳିଆ ଥିବ। ଏଠି କ'ଣ ଲେଖା ହେଇଛି ଟିକେ ପଢ଼ିବେ। "Contact invigilator if the name and photograph displayed on the screen is not yours." ଏଇଠି ଆପଣଙ୍କର ଫଟୋ ଥିବ, ଏଇଠି କ୍ୟାଣ୍ଡିଡେଟ୍ ନାଁ ଥିବ, କେଉଁ ସବଜେକ୍ଟରେ ପରୀକ୍ଷା ଦେଉଛନ୍ତି ବା କ'ଣ ପରୀକ୍ଷା, ଏଠି ସବୁ ଥିବ। ତେବେ ଯେହେତୁ ଏଇଟା ଗୋଟେ ଡେମୋ କ୍ଲାସ୍, ସେଇଥିପାଇଁ ଏଠାରେ ଦେଖନ୍ତୁ ଲେଖାଯାଇଛି ମକ୍ ଏକ୍ଜାମ୍ ଲେଖାଯାଇଛି। ତେବେ ଆପଣଙ୍କୁ ମୋ ଜାଣିବା ଭିତରେ ସେଠି ଆପଣ କିବୋର୍ଡ଼ ୟୁଜ୍ କରିବା ପାଇଁ ଦେବେନି। ଯାହା କିବୋର୍ଡ଼ ୟୁଜ୍ କରିବେ, ଆପଣ ମାଉସ୍ ଦେବେ, ସେ ମାଉସ୍ରେ ଆପଣ ଏଠାରେ କ୍ଲିକ୍ କରିବେ ଏବଂ ଯାହା ବି କ୍ଲିକ୍ କରିବା ଆଗରୁ ଇନଭିଜିଲେଟରଙ୍କୁ ପଚାରିକି ଯାହା କିଛି କରିବେ। ଆପଣ ମନ ଇଚ୍ଛା କରିବେ ନାହିଁ, କାରଣ ଆପଣଙ୍କର ଗୋଟେ ଭୁଲ ଆପଣ ମାନେ ଆପଣ ବହୁତ ହଇରାଣ ହେଇପାରନ୍ତି। ଏଭଳିଆ ଯାହା ବି କିଛି କରିବେ, ତାଙ୍କ ଇନଷ୍ଟ୍ରକ୍ସନ୍ କରିବେ। ଆପଣଙ୍କୁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ସେଠି ପ୍ରୋଭାଇଡ଼ କରିବେ। ଆପଣ ଏଠି ଏଡ଼ିଟ୍ କରିକି ଆପଣ ଯାହା ଦେଇଥିବେ, ଆପଣ ସେୟା କରିବେ। ଯେହେତୁ ଏଟା ମକ୍ କ୍ଲାସ୍, ତେଣୁ ଏଠାରେ ଆପଣଙ୍କର ଯେକୌଣସି ଗୋଟେ ନେଇଯାଇଛି ଡିଫଲ୍ଟ। ତାପରେ ତାଙ୍କର ଟାଇମ୍ ହିସାବରେ ଆପଣ କରିବେ। ଯେତେବେଳେ ଟାଇମ୍ ହେଇଯିବ, ସେମାନେ କହିବେ ଯେ ସାଇନ୍ ଇନ୍ କରିବା ପାଇଁ, ଆପଣ ସାଇନ୍ ଇନ୍ କରିବେ। ତ ସାଇନ୍ ଇନ୍ କଲା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଏବଂ ଏଇଭଳିଆ ଇନଷ୍ଟ୍ରକ୍ସନ୍ ଆସିବ। ପ୍ରକୃତରେ ସେ ଇନଷ୍ଟ୍ରକ୍ସନ୍କୁ ପଢ଼ିବେ ଭଲିକି କ'ଣ କ'ଣ ଲେଖା ହେଇଛି। ତେବେ ଯେଉଁ ମକ୍ କ୍ଲାସ୍ରେ ଅଛି, ଆମେ ତା ଇନଷ୍ଟ୍ରକ୍ସନ୍ ଗୋଟେ ପରେ ଗୋଟେ ପଢ଼ିବା। ଦେଖନ୍ତୁ, "Total duration of examination is 30 minute." କହିହେଉନାହିଁ ଆପଣଙ୍କର କେତେ ସମୟ, ସେଠି ସେୟା ଲେଖିଥିବ। The clock will be set at the server. The countdown timer in the top right corner of the screen will be displayed the remaining time available for you to complete the examination. ମାନେ ସେ ଟାଇମ୍ଟା ଆସ୍ତେ ଆସ୍ତେ ଗୋଟେ କମି କମି ଯିବ। ମୁଁ ଦେଖେଇଦେବି ଏବେ। ଭ୍ୟୁ ଇନ୍ ଇଂଲିଶ, ଆପଣ ଏଠି ଇଂଲିଶ କରିପାରିବେ, ହିନ୍ଦୀ ବି କରିପାରିବେ, ଯେଉଁଥିରେ ବି ହେଲେ ଆପଣ ପଢ଼ିପାରିବେ। ମୁଁ ଏଟାକୁ ଇଂଲିଶ କରିଦେଉଛି। The question palette displayed on the right side of screen will show the status of each question using one of the following symbols. ଆପଣ ଦେଖିବେ କେଉଁଠି ରାଇଟ୍ ସାଇଡ଼୍ କି ଲେଫ୍ଟ ସାଇଡ଼୍, ଭଲି ଲକ୍ଷ୍ୟ ରଖିବେ। ଏଇଭଳିଆ ଥିବ। "You have not visited the question yet." ଏଇଭଳିଆ ଫାଙ୍କା ଥିଲେ ଆପଣ କୌଣସି କ୍ୱେଶ୍ଚନ୍ ଭିଜିଟ୍ କରିନାହାନ୍ତି। "You have not answer the question," ଏଇଭଳିଆ ଲାଲ ଥିବ। "You have answer the question," ଏଇଭଳିଆ ସବୁଜ ହେଇଯିବ। "You have not answer the question but have mark the question for review." ଆପଣ ରିଭ୍ୟୁ ପାଇଁ ଏଇଭଳିଆ ଥିବ, ଗୋଟେ ଥିବ। ରିଭ୍ୟୁ ବିଷୟରେ ମୁଁ କହିଦେଉଛି। ରିଭ୍ୟୁର ଅର୍ଥ କ'ଣ? ମନେ କରାଯାଉ ଆପଣ ତାର ଆନ୍ସର୍ ଜାଣିନାହାନ୍ତି, ଆପଣ ରିଭ୍ୟୁରେ ପକାଇଦେବେ। ଆଉ ରିଭ୍ୟୁରେ ପକାଇଦେଲେ କ'ଣ ହେବ ନା, ଆଉ ଥରେ ମନେ କରାଯାଉ ସବୁ ଆନ୍ସର୍ ଆଟେମ୍ପ୍ଟ ନେଇସାରିଲେ, ତାପରେ ଆପଣ ରିଭ୍ୟୁକୁ ଯାଇକି ଆଉ ଥରେ ତାକୁ ପୁଣି ରିଭ୍ୟୁଟାକୁ ଆନ୍ସର୍ ଦେବେ। ଆପଣ ରିଭ୍ୟୁରେ ନ ରଖି ତାକୁ ଆନ୍ସର୍ ଦେବେ। ତେବେ the question marked for review will not be considered for evaluation. ତାମାନେ ଆପଣ ଯେଉଁଟାକୁ ଯେଉଁମାନେ ମାର୍କ ଫର୍ ରିଭ୍ୟୁ କରିକି ରଖିଥିବେ, ସେଟାକୁ ଇଭାଲୁଏସନ୍ ପାଇଁ କନସିଡର ହେବନି। Hence no marks will be allotted for the same. ତେଣୁ ଆପଣ ଚେଷ୍ଟା କରିବେ ରିଭ୍ୟୁର ନ ରଖି ଆପଣ ସେଇଟା ଫାଇନାଲ୍ ଆନ୍ସର୍, ଯଦି ବି ରିଭ୍ୟୁର ପକାଇଥିବେ, ପଛରେ ତାକୁ ଆପଣ ଫାଇନାଲ୍ ଠିକ୍ କରିବେ। ମାନେ ଆପଣଙ୍କ ପାଇଁ ଏଇ ଗ୍ରୀନ୍ ସିମ୍ବଲଟା ହିଁ ଦରକାରୀ। ତେବେ ଯାହା ବି ଆପଣ ଆଟେମ୍ପ୍ଟ ନେବା ଆଗରୁ ଥରେ ପଢ଼ିଦେବେ, ଏଇ ଜିନିଷଟା ପଢ଼ିଦେବେ ଥରେ, ଯଦି ଆପଣ ନୂଆ ଥିବେ। ଆଉ ଯଦି ଜାଣିଛନ୍ତି, କିଛି ପ୍ରୋବ୍ଲେମ୍ ହେବନାହିଁ। ତ ଏଇଭଳିଆ ଦିଆଯାଇଛି। ତେବେ ଏଇଠି ଆପଣ ଯାଇକି ଏଟାକୁ ନେକ୍ସଟ କରିବେ। ନେକ୍ସଟ କଲା ପରେ ସେ କ'ଣ ହେବ ନା, ଏ ଯେଉଁ ଚୁଜ୍ your default language, ମନେକର ଯେଉଁ ଇଂଲିଶ ଥିବ ବା ହିନ୍ଦୀ, ଯାହା ବି ଦେବେ। ମନେକର ମୁଁ ଆଜି ଏଠି ଇଂଲିଶ ଦେଇଦେଉଛି ଏବଂ ଏଠି "I have read and understood instruction" ଏ ଗଲା। ତ ଏଇଭଳିଆ ଇଣ୍ଟରଫେସ୍ ଆସିଲା ପରେ ଆପଣ "I am ready to begin" ଏଠି ଜଷ୍ଟ କ୍ଲିକ୍ କଲା ମାନେ ହିଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। ଦେଖିଲେ, ଏଠି ଟାଇମ୍ ଲେଫ୍ଟ ଦେଖିଲେ 29 ମିନିଟ୍, ଏମିତି କମି କମି ଯିବ। ଏଠି ଯେହେତୁ ଭ୍ୟୁ ଇଂଲିଶ, ମଝିରେ ବି ଆପଣ ହିନ୍ଦୀ କରିପାରିବେ। ଦେଖିଲେ, ଆପଣ ଯଦି ଇଂଲିଶରେ ଜାଣି ନ ପାରୁଛନ୍ତି, ତେବେ ହିନ୍ଦୀ ବି ଦେଇପାରନ୍ତି। ଆପଣ ସେଠି ଲାଙ୍ଗୁଏଜ୍ ଦେଖିବେ କ'ଣ ଯଦି ଯାହା ଲାଙ୍ଗୁଏଜ୍ ଥିବ, ଆପଣ ଯେଉଁଟା ଆପଣ ଭଲ ଲାଗିବ ସେଇ ଲାଙ୍ଗୁଏଜଟା ହିଁ ଚୁଜ୍ କରିବେ। ତ ମୁଁ ଇଂଲିଶ କରିଦେଉଛି। ତ ଏଇଭଳିଆ ସବୁ ପ୍ରଶ୍ନ ଆସିବ। ଆପଣ ମନ ଇଚ୍ଛା ମାରିବେନି, ଆପଣ ଚିନ୍ତା କରିବେ। ତେବେ ମୁଁ ଯେହେତୁ ଏଇଟା ଡେମୋ କ୍ଲାସ୍, ମୁଁ ଏମିତି ଗୋଟେ ମନେକର ଏଇଟା ମାରିଦେଉଛି। ଦେଖନ୍ତୁ, ସବୁବେଳେ ଲକ୍ଷ୍ୟ ରଖିବେ, ଦେଖିବେ, ମନେକର ଯେଉଁ ଯେତିକିଟା ଆପଣଙ୍କ ଟପିକ୍ ଥିବ, ମନେକର ଜେନେରାଲ ଆୱାରନେସ୍ ଅଛି, ମନେକର ଯେଉଁ ଇଂଲିଶ ଥିବ, ଏଇଠି ଆଉ ଗୋଟେ ଟ୍ୟାବ୍ ବାହାରି ପଡ଼ିବ, ଇଂଲିଶ ବାହାରି ପଡ଼ିବ ଏଇ ଜାଗାରେ। ଆଉ ଗୋଟେ ମନେକର ଯଦି ଓଡ଼ିଆ, ଏଇଠି ଓଡ଼ିଆ ବାହାରି ପଡ଼ିବ। ହେଲା, ତାପରେ ମନେକର ଯେ ପେଡ଼ାଗୋଜି ଥିବ, ଏଇଠି ପେଡ଼ାଗୋଜି ଉପରେ ଆସିବ। କରେଣ୍ଟ ଆଫେୟାର୍ସ, କରେଣ୍ଟ ଆଫେୟାର୍ସ ଏମିତି ଅଛି। ତ ଏଇଭଳିଆ ଗୋଟେ ପରେ ଗୋଟେ ଟ୍ୟାବ୍। ତେବେ ଆପଣ ଚେଷ୍ଟା କରିବେ ଗୋଟେ ଟ୍ୟାବ୍ର ଆନ୍ସର୍ ଦେଲା ପରେ ନେକ୍ସଟ ଟ୍ୟାବ୍କୁ ଯିବା ପାଇଁ, କାରଣ ଆପଣଙ୍କୁ ଆଉ ଯେହେତୁ ଆପଣ ଅଳ୍ପ ସମୟ ଭିତରେ ଇଏ ଯାଉଛି, ଇଏ ତ ସେଇ ସେତିକି ସମୟ ଭିତରେ ଯଦି ସବୁ ଆନ୍ସର୍ ନ ଦେବେ, ତାହେଲେ ଟାଇମ୍ ଯେତେବେଳେ ହେଇଯିବ, ତାହେଲେ ଆଉ ଆଟେମ୍ପ୍ଟ ନେଇପାରିବେ। ତେଣୁ ଆପଣ ଚେଷ୍ଟା କରିବେ ଗୋଟେ ସେକ୍ସନ୍ ପାରେଇକି ଆଉ ଗୋଟେ ସେକ୍ସନ୍ କରିବା ପାଇଁ। ତେବେ ଆପଣଙ୍କ ପାଖରେ ତ ଏଇଭଳିଆ ଇଣ୍ଟରଫେସ୍ ଥିବ। ତେବେ ଟାଇମ୍ ଚାଲିଛି, ଆପଣ ଏଇଠି ଦେଖନ୍ତୁ, mark for review and next, clear response. Clear response ଦେଖନ୍ତୁ, କଟିଯିବ। ହେଲା, ମନେ କରାଯାଉ ମୁଁ ଏହାର ଆନ୍ସର୍ ଦେଲି ଫରେନ୍ ସେକ୍ରେଟାରୀ ଅଫ୍ USA। ଏଟା ହେଉଛି ଆନ୍ସର୍ ହେଲା ନାହିଁ। ଏଇଠି ଦେଖନ୍ତୁ, ଆପଣ ସେଭ୍ ଆଣ୍ଡ ନେକ୍ସଟ କରିବାକୁ ପଡ଼ିବ। ସେଭ୍ ଆଣ୍ଡ ନେକ୍ସଟ ନ କଲେ ତାର ଆନ୍ସର୍ କିଛି ଜାଣିବେନି। ମନେକର ଯେଉଁ 1 ଥିବ, ଏଠି ଆପଣ 2କି ଚାଲିଯିବେ, ତେବେ ସେଟାରେ ଆନ୍ସର୍ ଆଉ ସେଭ୍ ହେବନି। 1କୁ ଚାଲିଯାଆନ୍ତୁ, ଦେଖନ୍ତୁ ପୁରା ବ୍ଲାଙ୍କ ହେଇଗଲା। ମନେକର ଯେଉଁ ଆଉ ଥରେ ମାରିଦେଲି, 3କି ମାରିଦେଲି, ପୁଣି 1 ମାରିଦେଲା ବେଳକୁ ଦେଖନ୍ତୁ ତାର ଆନ୍ସର୍ ନାହିଁ। ତେଣୁ ଆପଣ ଯାହା ବି ହେଲେ ଆପଣଙ୍କୁ ଯେକୌଣସି ଗୋଟେ ଜାଗାରେ କ୍ଲିକ୍ କରିକି ତାକୁ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଦେଖିଲେ, ଗ୍ରୀନ୍ ହେଇଗଲା। ଏଠାରେ ଦେଖନ୍ତୁ, ଆନ୍ସର୍ ଦେଖନ୍ତୁ 1 ହେଇଗଲା। କିନ୍ତୁ ଦେଖନ୍ତୁ, not ଆନ୍ସର୍ଡ଼, ଏହାର ଉତ୍ତର ଦିଆହେଇନାହିଁ, କିନ୍ତୁ କ୍ୱେଶ୍ଚନ୍ ଭିଜିଟ୍ କରିଛି, କାରଣ ରେଡ୍ ଅଛି, ତା ଅର୍ଥ ଆମେ କ୍ୱେଶ୍ଚନ୍ ଭିଜିଟ୍ କରୁଛୁ କିନ୍ତୁ ଆନ୍ସର୍ ଦେଇନି। ମନେକର ଏଇଟା 2010 ଦେଇଦେଲି, ଦେଖିବା, ସେଭ୍ ଆଣ୍ଡ ନେକ୍ସଟ। ଦେଖିଲେ, ହେଇଗଲା ସାଙ୍ଗେ ସାଙ୍ଗେ ଗ୍ରୀନ୍। ପୁଣି ତାପରେ ଆସିବ 3 ନମ୍ବର କ୍ୱେଶ୍ଚନ୍ ହେଲା। ତ ଏଇଭଳିଆ ଦେଖନ୍ତୁ, ଆପଣ ଟୋଟାଲ୍ 30ଟା କ୍ୱେଶ୍ଚନ୍ରୁ, ନା ଭୁଲ କହିଲି, ଆପଣ 50ଟା କ୍ୱେଶ୍ଚନ୍ରୁ ଦେଖନ୍ତୁ ତିନିଟା ଆନ୍ସର୍ଡ଼ ଅଛି, ଗୋଟେ not ଆନ୍ସର୍ଡ଼ ଅଛି, ଆଉ ଗୋଟେ ଅଛି not visited. ତାମାନେ 46ଟା କ୍ୱେଶ୍ଚନ୍କୁ ଆମେ ଯାଇନେ। ଆମେ 4 ନମ୍ବର ଆନ୍ସର୍ଟା ଦେଇଦେଉଛେ। ମନେକର ଏଇଟା ଦେଇଦେଲେ ହେଇଗଲା। ଦେଖନ୍ତୁ, ସବୁ ହେଇଗଲା ଗ୍ରୀନ୍। ଆପଣ ଚାରିଟା ଆନ୍ସର୍ ଦେଲେ ଆଉ 45ଟା ପେଜ୍କୁ ଆପଣ ଭିଜିଟ୍ କରିବାର ଅଛି ଏବଂ ବର୍ତ୍ତମାନ ଯେଉଁ not ଆନ୍ସର୍ଡ଼, ମାନେ ବର୍ତ୍ତମାନ ଯେଉଁ ପେଜ୍ରେ ଥିବେ, ଏଇଟାକୁ ଭଲି ଲକ୍ଷ୍ୟ ରଖିବେ। ମନେକର ଯେ ମୁଁ ଆଜି ଦେଲି ଏଇଟାକୁ, ମୋର ଟିକେ ଡାଉଟ୍ ହେଉଛି, ଏଇ କ୍ୱେଶ୍ଚନ୍ଟା ମୋର ଟିକେ ଡାଉଟ୍ ହେଉଛି, ତେବେ ମୁଁ ତାକୁ ଓନ୍ଲି ସି ମାରିଦେଲି, mark for review and next। ତାମାନେ ଏଇଟା ହେଉଛି ରିଭ୍ୟୁ ପାଇଁ ମୋର ରହିଲା। ମୁଁ ତାକୁ ପଛରେ ଯାଇକି ତାକୁ ସେଭ୍ ଆଣ୍ଡ ନେକ୍ସଟ କରିଦେଲେ ଦେଖନ୍ତୁ, ଏଇଟା ପୁଣି ଗ୍ରୀନ୍ ହେଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ମାର୍କ ରିଭ୍ୟୁଟାକୁ ସେଭ୍ ନେକ୍ସଟ କରିକି ଯିବା ପାଇଁ। ଆଉ ଗୋଟେ ମନେକର ଆଉ ଗୋଟେ ବି କରିହେବ, ଗୋଟେ ଟ୍ୟାବ୍ରୁ ଆଉ ଗୋଟେ ଟ୍ୟାବ୍ ଯାଇ, କାରଣ ଏଠି ଯେହେତୁ ଟ୍ୟାବ୍ ନାହିଁ, ମୁଁ ଆଉ ଗୋଟେ ଟ୍ୟାବ୍କୁ ଯାଇ ମଧ୍ୟ ପାରିବି। ଏ ଟ୍ୟାବ୍ରେ ଯେତିକିଟା ଆନ୍ସର୍ ଦେବା କଥା ଏଠି ଲେଖିଦେବ। ସେ ଟ୍ୟାବ୍ରେ ସେ ସବୁ ଏଇଠି ସବୁ ଆପଣ ଏଇ ସାଇଡ଼୍ରେ ସବୁ ଦେଖିପାରିବେ। ଆପଣ ଗୋଟେ ପ୍ୟାନେଲ୍ ବୋର୍ଡ଼ ଗୋଟେ ଆସିଯିବ। ଆଉ ମନେ କରାଯାଉ ମୁଁ ଆପଣ 6 ନମ୍ବରଟାର ଆନ୍ସର୍ ଆପଣ ରିଭ୍ୟୁ ରଖିବେନି କି not answer କିଛି ରଖିବେନି, ସେମିତିରେ ଆପଣ 10 ନମ୍ବର କ୍ୱେଶ୍ଚନ୍ଟା ଦେଖିବା ପାଇଁ ଚାହିଁବେ। ଦେଖନ୍ତୁ, ଏ ଯେଉଁ 6 ନମ୍ବର ପେଜ୍ ଆପଣ ଭିଜିଟ୍ କରିଥିଲେ କିନ୍ତୁ ଆନ୍ସର୍ ଦେଇନାହାନ୍ତି। 7, 8, 9 ଆପଣ not visited, ମାନେ ଆ ଭିତରୁ ଯାଇନାହାନ୍ତି। ତେବେ ଏଇଭଳିଆ ହ୍ୱାଇଟ୍ ହେଇକି ରହିଯାଇଛି। ଦେଖନ୍ତୁ, not visited ଦେଖିଲେ ତ। 10 ନମ୍ବର ମନେ କରାଯାଉ ମୁଁ only A and C, save and next. ଦେଖନ୍ତୁ, 10 ନମ୍ବର ଆନ୍ସର୍ ହେଇଗଲା। ତାପରେ ମନେ କରାଯାଉ ଏଇଟା ଟାଟା ରିଫାଇନାରିଜ୍, ମୁଁ mark for review and next କରିଦେଲି। ଦେଖିଲେ, ଏସବୁ ମାର୍କ ରହିଲା। ଏଠି ଦେଖନ୍ତୁ, answered and marked for review will be considered for, ଏଇଟା ହେଉଛି କନସିଡର୍ଡ ଫର୍ ଏଭାଲୁଏସନ୍। କାହିଁକି ଏଇଟା ଇଭାଲୁଏସନ୍ ପାଇଁ? କାରଣ ଆପଣ ସେଭ୍ ଆଣ୍ଡ ନେକ୍ସଟ ମାରିଛନ୍ତି। ଆପଣ ଖାଲି ମାର୍କ ଫର୍ ରିଭ୍ୟୁ କରି ରଖିଦେଲେ ହେବନି। ମନେ କରାଯାଉ 13 ନମ୍ବର କ୍ୱେଶ୍ଚନ୍, ହଁ, 13 ନମ୍ବର କ୍ୱେଶ୍ଚନ୍ ଏଇଟା ଧର ହେଇଗଲି, ମାର୍କ ଫର୍ ରିଭ୍ୟୁ କରିଦେଲି। ତେଣୁ ଆପଣ ଲକ୍ଷ୍ୟ ରଖିବେ, ମାର୍କ ଫର୍ ରିଭ୍ୟୁ ଆପଣ ଚେଷ୍ଟା କରିବେ। ମୁଁ 11 ନମ୍ବରଟା ପୁଣି ଯାଉଛି। 11 ନମ୍ବରଟା ଯାଇକି ଏଇଟାକୁ ମୁଁ ସେଭ୍ ଆଣ୍ଡ ନେକ୍ସଟ କରିଦେଲି। ଦେଖିଲେ, 11 ନମ୍ବରଟା ଗ୍ରୀନ୍ ହେଇଗଲା। ସେଭଳିଆ ମାର୍କ ଫର୍ ରିଭ୍ୟୁର କେବେ ରଖିବେନି। ଆପଣ ଚେଷ୍ଟା କରିବେ ସେଟାକୁ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ବା ନେକ୍ସଟ କରିଦେଲେ ଆପଣଙ୍କର ଯେଉଁ ଆନ୍ସର୍ଟା ଠିକ୍ଠାକ୍ ରହିବ। ଦେଖନ୍ତୁ, ପୁଣି 7 ନମ୍ବରଟାକୁ ଇଏ ମାର୍କ ଫର୍ ରିଭ୍ୟୁ ଥିଲା, ତ ମୁଁ ଆକୁ ପୁଣି କରିଦେମି। ଏଟାକୁ ପୁଣି ଆନ୍ସର୍ ମନେକର ଯେ ଏଟା ନଥିବ, ଆଉ ଗୋଟେ ଏଇଟା ମାରିଦେମି, ସେଭ୍ ଆଣ୍ଡ ନେକ୍ସଟ। ମାନି ନେଇଥିବେ, ନେଗେଟିଭ୍ ମାର୍କ ତ ନିହାତି ରହୁଛି। ଯଦି ଆପଣ ନେଗେଟିଭ୍ ମାର୍କ ରହୁଥିବ, ତାହେଲେ ଆପଣ କ'ଣ କରିବେ? ମନେ କରାଯାଉ ଏଇ 7 ନମ୍ବର ଆପଣ ଗୋଟେ ଡାଉଟ୍ ଥିଲା ଯେ 7 ନମ୍ବର ଆନ୍ସର୍ଟା ମୁଁ କ'ଣ ଲେଖିଛି। ତେବେ 7 ନମ୍ବର ଆନ୍ସର୍ଟା ଆପଣ ମାନେ ଡାଉଟ୍ ରହୁଛନ୍ତି, ଆପଣ ଏହାର ଆନ୍ସର୍ ଦେବା ପାଇଁ ଚାହୁଁନାହାନ୍ତି, ତେବେ ଏଠି କ୍ଲିୟର ରେସ୍ପନ୍ସ କରିଦେଲେ ହେଇଗଲା। ଏଠି ଲାଲ କଲର୍, ମାନେ ଏଟା ଆପଣ ଆନ୍ସର୍ ଦେଇନାହାନ୍ତି। ଆଉ ଗୋଟେ ଏଭଳିଆ ଗୋଟେ ଉଦାହରଣ ଦେଉ, 23 ନମ୍ବର କ୍ୱେଶ୍ଚନ୍ ଧରେ ନନ୍ ଅଫ୍ these ଲେଖିଥିଲି, ମାର୍କ ଫର୍ ରିଭ୍ୟୁ କରିଦେଲି। ପୁଣି ଭାବି ଯେ ମାନେ ମାର୍କ ଫର୍ ରିଭ୍ୟୁ କରିବାନି, ଏଟାକୁ ଫାଇନାଲ୍ ଆନ୍ସର୍ ବି ଦେବାନି, ଏଟାକୁ ଟୋଟାଲି ଏହାର ଆନ୍ସର୍ ଟୋଟାଲି ଦେବା ନାହିଁ। ତେବେ ଏଠି କ୍ଲିୟର ରେସ୍ପନ୍ସ କରିଦେଲେ, ଦେଖିଲେ, ଆଉ not answer, ତାମାନେ ୟାର ମାନେ କିଛି ପ୍ଲସ୍ ହେବାର ନାହିଁ କି ମାଇନସ୍ ହେବାର, ସେ କ୍ୱେଶ୍ଚନ୍ ସେମିତି ରହିଲା। ତ ଏଇଭଳି ଗୋଟେ ପରେ ଗୋଟେ ଏମିତି କରିଚାଲିବେ। ତେବେ ମୁଁ କ୍ୱେଶ୍ଚନ୍ ଦେଖୁନାହିଁ, କେବଳ ଆପଣଙ୍କୁ ବୁଝିବା ପାଇଁ ୟାର ଗୋଟେ ଡେମୋ ଜଷ୍ଟ ଦେଉଛି। ତ ଏଇଭଳିଆ କରି କରି ଚାଲିବେ। ଦେଖନ୍ତୁ, ଏଠି ଆପଣଙ୍କର ଚାଲିଛି, ଆପଣ ଟାଇମ୍ ଚାଲିଛି, କେତେ ରହିଲା ବା କେତେ ଗଲା। ଏଇଠି ଆପଣଙ୍କର ସବଜେକ୍ଟ ରହିଲା, ଏଠି ଟ୍ୟାବ୍ ଉପରେ ଗୋଟେ ଗୋଟେ ଟ୍ୟାବ୍ ହେଇକି ରହିବ। ଏଠି କ୍ୱେଶ୍ଚନ୍ ନମ୍ବର ରହିଲା, ଏଠି କ୍ୱେଶ୍ଚନ୍ ରହିଲା, ଏଠି ମାର୍କ ଫର୍ ରିଭ୍ୟୁ ରହିଲା, ଏଠି ସେଭ୍ ଆଣ୍ଡ ନେକ୍ସଟ ରହିଲା, ଏଠି ରହିଲା ସବୁ କ୍ୱେଶ୍ଚନ୍ ସବୁ ପ୍ୟାଲେଟ୍ ରହିଲା, କେତେଟା କ୍ୱେଶ୍ଚନ୍ ଅଛି। ଆପଣ ଯେଉଁ ଟ୍ୟାବ୍ରେ ଯେତେଟା କ୍ୱେଶ୍ଚନ୍ ଥିବ, ଏଠି ତାର ସବୁ, ଏଇଠି ତାର ପ୍ୟାଲେଟ୍ ବୋର୍ଡ଼ଟା ଆପଣଙ୍କ ସାମ୍ନାରେ ଥିବ। ଏଠି ଆପଣଙ୍କର ଫଟୋ ରହିଥିବ, ଏଠି ଆପଣଙ୍କର ନାଁ ଥିବ। ତ ମୁଁ ଚାଲନ୍ତୁ ଫଟାଫଟ ମୁଁ ସବୁର ଆନ୍ସର୍ ଦେଇଦେଉଛି।
ତେବେ ଚାଲନ୍ତୁ, ଭିଡ଼ିଓଟିକି କିଛି ସମୟ ପାଇଁ ପଜ୍ କରିଦେଉଛୁ ଏବଂ ଶେଷ ସମୟରେ ମୁଁ ଆଉ ଟିକେ ଆଲୋଚନା କରିବା। ତେବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ହେଉଛି ଯେ ଆପଣ ଏକ୍ଜାମ୍ ନ ସରିଲା ପର୍ଯ୍ୟନ୍ତ ଆପଣ ବାହାରକୁ ଯିବେ ନାହିଁ। ଆଉ ଯଦି ଆପଣ ବାହାରକୁ ଯିବେ, ତେବେ ଇନଭିଜିଲେଟରଙ୍କୁ କହିକି ଆପଣ ଯାଇପାରିବେ। ଆଉ ଯେତେ ପର୍ଯ୍ୟନ୍ତ ଆପଣ ଆନ୍ସର୍ ପୁରା କ୍ଲିୟର୍ ନ କରିଛନ୍ତି, ଆପଣ କେବେ ବି ଆପଣ ସିଷ୍ଟମ୍ ଛାଡ଼ିକି ଯାଆନ୍ତୁ ନାହିଁ। ତ ଏଇଭଳିଆ ଇଣ୍ଟରଫେସ୍ ଆପଣ ସାମ୍ନାରେ ଥିବ। ଦେଖନ୍ତୁ, ଆଉ ଟାଇମ୍ ରହିଛି 1 ମିନିଟ୍, ଏମିତି 7, 6, 5। ତ ଏଇଭଳିଆ ଟାଇମ୍ ଆପଣ ଲକ୍ଷ୍ୟ ରଖିବେ। ଏଇ ଟାଇମ୍ଟାକୁ ସବୁବେଳେ ଲକ୍ଷ୍ୟ ରଖିବେ। ଆପଣ ଏଇ ଟାଇମ୍ଟାକୁ ଲକ୍ଷ୍ୟ ରଖିକି ଏବଂ ସବୁ ଦେଖିବା ଚେଷ୍ଟା କରିବେ। ଦେଖିବେ, କୌଣସି ମାର୍କ ଫର୍ ରିଭ୍ୟୁଟାକୁ ଟିକେ ଲକ୍ଷ୍ୟ ରଖିବେ, ନହେଲେ ଆଉ କିଛି ନାହିଁ। ଏବଂ ସବୁବେଳେ ସେଭ୍ ଆଣ୍ଡ ନେକ୍ସଟ ମାରି ମାରି ଚାଲିଥିବେ। ମଝିରେ କିଛି ଏଡ଼ିଟ୍ କରିବାର ଥିବ ଯଦି, ଆପଣ ଡାଇରେକ୍ଟ ସେଇ କ୍ୱେଶ୍ଚନ୍ ଉପରେ ଏଇଠି କ୍ଲିକ୍ କରିକି ମଧ୍ୟ ଆପଣ ଚେଞ୍ଜ କରିପାରନ୍ତି। ଯେତେ ପର୍ଯ୍ୟନ୍ତ ଆପଣ ଫାଇନାଲ୍ ସବମିଟ୍ ନ କରିଥିବେ, ତ ଆପଣ ସେତେ ଥର ଆପଣ ଏଡ଼ିଟ୍ କରିପାରିବେ। ତେବେ ଆଉ 25 ସେକେଣ୍ଡରୁ ବି କମ୍ ସମୟ ରହିଛି। ତେବେ ଦେଖନ୍ତୁ, ମୁଁ ଏଠି 35ଟି ଆନ୍ସର୍ ଦେଇଛି, not answer ଦେଇଛି 11ଟି, ଆଉ 2ଟି not visited ଦେଖିଛି, ଆଉ 2ଟା ମାର୍କ ଫର୍ ରିଭ୍ୟୁ ରଖିଛି। ତେବେ ଟାଇମ୍ ସରି ଆସିଲା, 3, 2, 1, 0। ଦେଖନ୍ତୁ, "Time out, your answer have been saved successfully" ହେଲା। ତ ଏଇଭଳିଆ ଆସିବ, ଆପଣ ଖାଲି ଓକେ ଦବାଇ ଦେବାକୁ ପଡ଼ିବ, ବାସ୍। "You have successfully complete the exam." ତାପରେ ଏକ୍ଜିଟ୍ ଏକ୍ଜାମ୍ ହେଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଲା। ଆପଣ ଶେଷରେ ବି ଏଇଠି ବାହାରିପାରେ, କେତେଟା ଆନ୍ସର୍ ଦେଲେ, not answer ଦେଲେ, ସବୁ ବାହାରି ପଡ଼ିବ। ତାପରେ ଏକ୍ଜିଟ୍ ଏକ୍ଜାମ୍, ବାସ୍ ସରିଗଲା। ତ ଏଇଟା ଥିଲା ଆଜିକା ପାଇଁ ଆପଣଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ତ ଏଇଭଳିଆ ହେବ। ହୁଏତ ଟିକିଏ ଏକଟ ସେକଟ ହେଇଯାଇପାରେ, ମାନେ ଏମିତି, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ସେମ୍ ହିଁ ରହିବ। ତେବେ ଆପଣ ଯେତେ ଥର ଏ ଯେଉଁ ମକ୍ ଟେଷ୍ଟ ଉପରେ ଲଗ୍ଇନ୍ କରିବେ, ମାନେ ଯେଉଁଟା ଡେମୋ କଥା କହୁଛି, ସବୁଥର ଏଇଭଳିଆ ହିଁ ଦେଖେଇବ। ତେବେ ଆପଣଙ୍କୁ ଯେଉଁ ଯେତିକି ସମୟ ଭିତରେ ମୁଁ ସିନା ଏଠି ଯେହେତୁ ଏଇଟା ହେଉଛି ଡେମୋ, ଯେତେ ଥର କଲେ ବି ସେ, କିନ୍ତୁ ଆପଣଙ୍କୁ ସେଇ ଟାଇମ୍ ସରିଗଲା ପରେ ସମସ୍ତଙ୍କର ସିଷ୍ଟମ୍ ସବୁ କ୍ଲୋଜ୍ ହେଇଯିବ। ଦେଖନ୍ତୁ, ପୁଣି 30 ସେକେଣ୍ଡ ପାଖରୁ ଷ୍ଟାର୍ଟ ହେଲା। ତେବେ ଯେତେ ଥର କଲେ ବି ଏଇଟା ଯେହେତୁ ଡେମୋ କ୍ଲାସ୍, ତେଣୁ ଡେମୋ କ୍ଲାସ୍ରେ ଯେତେ ଥର କଲେ ବି ସୁଦ୍ଧା ସେଇଟାକୁ ତାକେଇ ତାକେଇ ଆସିବ। କିନ୍ତୁ ଆପଣ ସେଠି ଏକ୍ଜାମ୍ ହଲ୍ରେ ଦେଲାବେଳେ ବାରମ୍ବାର ଆସିବା ନାହିଁ। ଯେଉଁ ତାଙ୍କର ଗୋଟେ ସମୟ ନିର୍ଦ୍ଧାରଣ ଅଛି, ସେଇ ସମୟରେ ହିଁ ତାଙ୍କର ସର୍ଭରରେ ମାନେ ଏଇ ପେଜ୍ ଓପନ୍ ହେବ, ତାପରେ ଅଟୋମେଟିକ୍ କ୍ଲୋଜ୍ ହେବ। ଲକ୍ଷ୍ୟ କରିବେ ମାର୍କ ଫର୍ ରିଭ୍ୟୁ। ଆଉ ଯଦି ଆପଣ ଏଇ ଯେଉଁ ଆପଣ ଯଦି ଅନଲାଇନ୍ ଆମର ମକ୍ ଟେଷ୍ଟ ନେବାକୁ ଚାହୁଁଛନ୍ତି, ତେବେ ଏଇ ଯେଉଁ ମୁଁ ଯେଉଁଟାରେ କରୁଛି, ତାର ଗୋଟେ ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେଠି ଆଉ ଥରେ ଯାଇକି ଆପଣ ମୋବାଇଲ ଭ୍ୟୁ ବି କରିପାରିବେ। ଡେସ୍କଟପ୍ ଭ୍ୟୁ, କ୍ରୋମ୍ ବ୍ରାଉଜରକୁ ଯାଇକି ଡେସ୍କଟପ୍ ଭ୍ୟୁକୁ ଗଲା ପରେ ତ ଏଇଭଳିଆ ଇଣ୍ଟରଫେସ୍ ଆସିବ, ଆପଣ ସେଠି ମଧ୍ୟ ଟେଷ୍ଟ କରିପାରିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି, କମ୍ପ୍ୟୁଟର କାହାର ଆପଣ ସାଙ୍ଗସାଥି ଥିବେ, ତ ତାର ଲିଙ୍କ୍ ଆପଣ ଏଠି ଗୁଗୁଲ ବି ସର୍ଚ୍ଚ କରିଦେଇପାରନ୍ତି, ଅନଲାଇନ୍ ମକ୍ ଟେଷ୍ଟ ଡେମୋ ମାରିଦିଅନ୍ତୁ, ତ ଏଇଭଳିଆ ବହୁତ ୱେବସାଇଟ୍ ଅଛି। ତେବେ ଏଇ ୱେବସାଇଟ୍ ଆପଣ ଯାଇକି ଆପଣ ଟେଷ୍ଟ କରିପାରିବେ। ତେବେ ଆଶା କରେ ଆପଣ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣ ଯେଉଁ ଚ୍ୟାନେଲରେ ନୂଆ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଯେଉଁ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଯେଉଁମାନେ ଅନଲାଇନ୍ରେ ଦେବାକୁ ଚାହୁଁଛନ୍ତି, ଆପଣ ଯେଉଁ ହାଇସ୍କୁଲ ଜାଣିଥିବେ କଣ୍ଟ୍ରାକ୍ଟ ଟିଚର୍ ପାଇଁ, ଆପଣ ତା ଉପରେ ମଧ୍ୟ ଆମେ ବହୁତ ଶୀଘ୍ର ଭିଡ଼ିଓ ଛାଡ଼ୁଛି, ତେଣୁ ୱେଟ୍ କରନ୍ତୁ। ଆଉ ଯଦି କିଛି ମେଟେରିଆଲ୍ ଅଛି, ପଢ଼ାପଢ଼ି କରନ୍ତୁ। ଆଉ ଏବେ ତ OTET ଚାଲିଛି। OTET ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆମର ଯେଉଁ ଶିକ୍ଷା ଓଡିଶା ନୂଆ ଚ୍ୟାନେଲ୍ ଗୋଟେ ଖୋଲିଯାଇଛି, ସେଟା ମଧ୍ୟ ଯାଇକି ଭିଜିଟ୍ କରିକି ଆମର ଯେଉଁ ପ୍ରୋବାବଲ୍ କ୍ୱେଶ୍ଚନ୍ ଆପଣ ଦେଖିପାରନ୍ତି। ତେବେ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।